ସମ୍ବଲପୁର ଧନୁପାଲି ପୋଲିସ ପକ୍ଷରୁ ଏକ ସେକ୍ସ ରାକେଟକୁ ଠାବ କରାଯାଇଛି। ସମ୍ବଲପୁର ସାକ୍ଷୀପଡ଼ା ନ୍ୟୁ କଲୋନୀଠାରେ ଠାବ ହୋଇଛି ଏହି ସେକ୍ସ ରାକେଟ। ଧନୁପାଲି ପୋଲିସ ଏକ ବିଶେଷ ସୂତ୍ରରୁ ସୂଚନା ପାଇ ଏକ ଭଡ଼ା ଘରେ ଏହି ସେକ୍ସ ରାକେଟ ଚାଲିଥିବା ସମୟରେ ଚଢ଼ାଉ କରିଥିଲା। ପୋଲିସ ଚଢ଼ାଉ ବେଳେ ଆପତ୍ତିଜନକ ଅବସ୍ଥାରେ ଥିବା ଦୁଇ ଝିଅ ଓ ତିନି ଗ୍ରାହକଙ୍କୁ ଘର ଭିତରୁ ଉଦ୍ଧାର କରିଛି ଧନୁପାଲି ପୋଲିସ। ଏନେଇ ଧନୁପାଲି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଏହି ମାମଲାରେ ଜଣେ ରାଣୀ ମହୁମାଛିଙ୍କ ସମେତ ଘର ମାଲିକଙ୍କୁ ମଧ୍ୟ ପୋଲିସ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ଘର ଭିତରୁ ଅନେକ ଆପତ୍ତିଜନକ ଜିନିଷ ଉଦ୍ଧାର କରିଛି ପୋଲିସ। ଜଣେ ଗ୍ରାହକ କୌଶଳକ୍ରମେ ଦୌଡ଼ି ପଳାଇ ଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସମ୍ବଲପୁର ପୋଲିସ ଏସ୍ଡିପିଓ ତପନ କୁମାର ମହାନ୍ତି, ଧନୁପାଲି ଓ ଟାଉନ ଥାନା ଅଧିକାରୀ ମଧ୍ୟ ନିଜେ ଉପସ୍ଥିତ ରହି ଏହି ସେକ୍ସ ରାକେଟ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି।